ମୋର ନାଁ ଅସ୍ମିତା ବଜାସି। ମୁଁ UPS Hadgaon ସ୍କୁଲରୁ ଆସିଛି। ମୁଁ 8 କ୍ଲାସ୍ ପଢ଼ୁଛି। ମୁଁ ଆଜି ଏହି ସୁରଭି ପ୍ରୋଗ୍ରାମକୁ ଆସି ବହୁତ ଖୁସି ଅନୁଭବ କରୁଛି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାରିଗଡ଼ରେ ସୁରଭି ଓ କଳା ଉତ୍ସବ। ପାରିଗଡ଼ ପଞ୍ଚାୟତ ନିକଟସ୍ଥ ଉଚ୍ଚ ବିଦ୍ୟାଳୟ ପାରିଗଡ଼ ଶିଶୁ ମହୋତ୍ସବରେ ସୁରଭି ଓ କଳା ଉତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ସିଆର୍ସି ଶ୍ରୀ ଆନ୍ଦ୍ରିୟ ମଣ୍ଡଳଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ସେଥିରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଦଗାଁ, ଗଞ୍ଜୁଗୁଡ଼ା, ଲାଞ୍ଜାମି, ବାଡ଼ୁସି, ଜର୍ଗିଗୁଡ଼ା ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲିଗାଡ଼ା, ସିତାଗୁଡ଼ା, ବରିକିଆ ଠାରୁ ଅନେକ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ। ପାରିଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ 1958ରେ ସ୍ଥାପିତ ହୋଇଥିଲା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1987ରେ ଏବଂ ଉଚ୍ଚ ବିଦ୍ୟାଳୟ 2009ରେ ସ୍ଥାପିତ ହେଲା। ଅନେକ ବର୍ଷ ପରେ ସିଆର୍ସି ସାର୍ ଛାତ୍ରଛାତ୍ରୀମାନେ ଏବେର ନାଗରିକ, ଆଗାମୀ ପିଢ଼ିର ଭବିଷ୍ୟତ ବୋଲି ଏହି ଶିଶୁ ମହୋତ୍ସବ ସୁରଭି ଓ କଳା କାର୍ଯ୍ୟକ୍ରମରେ ଅକ୍ଟୋବର 20 ଗୁରୁବାର ଦିନ ଆୟୋଜନ କଲେ। ସିଆର୍ସିର ସାର୍ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଗଡ଼ର ପ୍ରଧାନ ଶିକ୍ଷକ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ପାରିଗଡ଼ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ସୁରୁଦା ପ୍ରଧାନ ଉପସ୍ଥିତ ଥିଲେ ଏବଂ ଅନେକ ଶିକ୍ଷକ ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସେଥିରେ ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, ଦଳଗତ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ସୃଜନଶୀଳ ଲିଖନ ଏବଂ ନୃତ୍ୟ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥିଲା। ବିତର୍କରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଗଡ଼ର ଛାତ୍ରୀ ଅନିତା ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଚିତ୍ରାଙ୍କନ ଏବଂ କୁଇଜ୍ରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଦଗାଁର ଛାତ୍ରୀ ଅସ୍ମିତା ବିସିଂ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ପ୍ରବନ୍ଧ ଲିଖନ ଏବଂ ସୃଜନଶୀଳ ଲିଖନରେ ସରକାରୀ ଉଚ୍ଚ ବିଦ୍ୟାଳୟ ପାରିଗଡ଼ର ଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପହାର ବିତରଣ କରିଥିଲେ। ଏହା ମାଧ୍ୟମରେ ଅନେକ ପିଲାମାନଙ୍କର ଲୁଚି ରହିଥିବା କଳା ସାମ୍ନାକୁ ଆସିବ। କୋଟଗଡ଼ ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।
ସିଆର୍ସିସି ପାରିଗଡ଼ ଦୀର୍ଘ 2 ବର୍ଷ କୋଭିଡ଼-19 ପିରିୟଡ଼ ମଧ୍ୟରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବା କଥା କିନ୍ତୁ ହେଇପାରିନଥିଲା, 2 ବର୍ଷ ଧରି ପରିଶେଷରେ ଆମମାନଙ୍କର ସୁରଭି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ପାରିଗଡ଼ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆମମାନଙ୍କୁ ଏଇ ସମସ୍ତ କାର୍ଯ୍ୟକୁ ସହଯୋଗ କଲେ, ସଫଳ।
ନାଁ ଅନିତା ନାୟକ ଆଉ ମୁଁ 10th କ୍ଲାସ୍ରେ ପାଠ ପଢ଼ୁଛି ଡଙ୍ଗାଇ GHS ପାରିଗଡ଼ ସ୍କୁଲରେ।
ଆଉ ଏଇ ପ୍ରୋଗ୍ରାମ ପରେ ଆପଣ କ'ଣ ଅନୁଭବ କରୁଛନ୍ତି? କେମିତି ଲାଗୁଛି?
ଏଇ ପ୍ରୋଗ୍ରାମ ପରେ ବହୁତ ଭଲ ଲାଗୁଛି ଆଜିର କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ହେଲେ ଆମମାନଙ୍କୁ ବହୁତ ଖୁସି ଲାଗନ୍ତା। ଆଜିର ଏହି କାର୍ଯ୍ୟକ୍ରମରେ ପିଲାଗୁଡ଼ାକ ବହୁତ ଆନନ୍ଦିତରେ କାର୍ଯ୍ୟକ୍ରମରେ ଭାଗ ନେଇ, ପାର୍ଟିସିପେଟ୍ ହେଇ ସେମାନେ ବହୁତ ଆନନ୍ଦିତ ହୋଇଛନ୍ତି। ସେଥି ନିମନ୍ତେ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏମିତି ହିଁ ହଉ ବୋଲି ଭାବୁଛି।